ଭାଗବତ ପାଠ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ଝିଙ୍କିର ଗ୍ରାମରେ ଆଜକୁ 24 ବର୍ଷ ଧରି ଭାଗବତ ପାଠ ପରାୟଣ ଗ୍ରାମର ସମସ୍ତ ଅଧିବାସୀମାନଙ୍କର ସହଯୋଗ ସାହାଯ୍ୟରେ ଅନୁଷ୍ଠିତ ହୋଇଆସିଛି। ଏହି ଭାଗବତ ପାଠ ପରାୟଣ 7 ଦିନ ଧରି ଅନୁଷ୍ଠିତ ହୁଏ। ଏହି 7 ଦିନ ମଧ୍ୟରେ ପ୍ରତ୍ୟେକ ଦିନ ଠାକୁରଙ୍କ ନୀତି ନିୟମ ଅନୁଯାୟୀ ପୂଜାପାଠ ହୁଏ। ମଧ୍ୟାହ୍ନରେ ପ୍ରସାଦ ସେବନ ଲୋକମାନେ କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୋଇଥାଏ। ଯେଉଁମାନଙ୍କ ସହଯୋଗରେ ଏ କାର୍ଯ୍ୟ ହୋଇଥାଏ, ସେମାନେ ହେଲେ ସାରଥୀ ଚନ୍ଦ୍ର ପଣ୍ଡା, ଅନନ୍ତ କିଶୋର ବେହେରାଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟ ଅନୁଷ୍ଠିତ ହୁଏ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘର ଝିଙ୍କିରି।
ଯେଉଁ ଆପଣଙ୍କର ଝିଙ୍କିରି ପଞ୍ଚାୟତରେ ଯେଉଁ ପାରାୟଣ 7 ଦିନ ଧରି ଚାଲୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଟିକେ ଆଖପାଖ ଗାଁ ମାନଙ୍କରେ, ପାଞ୍ଚ ଖଣ୍ଡ ଗାଁରେ ସପ୍ତାହ ଅନୁଷ୍ଠାନ ନଥିଲା। ମୁଁ ଦିନେ ସକାଳୁ କାର୍ତ୍ତିକ ମାସରେ ପାଣି ଚଉରା ପୂଜା କରୁ କରୁ ଫକୀର ବେହେରାକୁ ଡାକି କରି ସମସ୍ତଙ୍କର ଏଠି ଗାଁରେ ହେଉଛି, ଆମର ଏଠି ଠାକୁର କାହିଁ ସପ୍ତାହ ଅନୁଷ୍ଠାନ ହେଉନି, ପାରାୟଣ ଟିକେ ଆରମ୍ଭ କରିବା। ଠାକୁର ଭଗବାନଙ୍କର ଦୟା ହେଲା ଆଉ ସେ 2002ରୁ ସପ୍ତାହ ଅନୁଷ୍ଠାନ ଚାଲିଛି। ସପ୍ତାହ ଅନୁଷ୍ଠାନ ଚାଲିଛି। ଯିଏ ଯାହା ସମସ୍ତ ଗ୍ରାମବାସୀଙ୍କର ଏଥିରେ ଚାଲିଛି, ଅନୁଷ୍ଠାନ ସଦା ଚାଲିଛି। ଆଉ ଯିଏ ଯାହା ବି ମାନସିକ କରିଛନ୍ତି, ସମସ୍ତେ ପାଇଛନ୍ତି। ଆଉ 24 ବର୍ଷ ପରେ, ଦୀର୍ଘ 24 ବର୍ଷ ହେଲା, ଯାହା ହଉ ଜଗନ୍ନାଥ ମୋତେ ଦୟାକରି ନାତିଟିଏ ଦେଇଛନ୍ତି। ପ୍ରଭୁ ତାଙ୍କ ଦୟାରୁ ପାଇଛି।